ଭୂତଳ ଜଳ ସଂରକ୍ଷଣ ସହ ପାଣିର ଉତ୍ତମ ପରିଚାଳନା ପାଇଁ ବ୍ୟାପକ ଜନସଚେତନତା ଆବଶ୍ୟକ। ବିଶ୍ୱ ଜଳ ଦିବସ ଅବସରରେ ଅନୁଷ୍ଠିତ ଭୂତଳ ଜଳ ସଂରକ୍ଷଣ ଓ ପରିଚାଳନା ଶୀର୍ଷକ କର୍ମଶାଳାରେ ଅତିଥିମାନେ ଏହି ମତ ଦେଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସାମ୍ବାଦିକ ଜଗନ୍ନାଥ ବସ୍ତିଆ ସହରରେ ଜଳ ସଂରକ୍ଷଣ ପ୍ରକଳ୍ପର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଅନୁଷ୍ଠାନ ପାଣି ପକ୍ଷରୁ ୟୁଥ୍ ହଷ୍ଟେଲ ପରିସରରେ ଆୟୋଜିତ ହୋଇଥିଲା ଏହି କର୍ମଶାଳା। ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ ଜିଲ୍ଲାରେ ଜଳ ଶକ୍ତି ଅଭିଯାନ ଜୋରଦାର କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏକତା ପରିଷଦର ଜାତୀୟ ପରାମର୍ଶଦାତା ବିଜୟ ପ୍ରଧାନ ମଞ୍ଚାସୀନ ଥିଲେ। ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ପ୍ରତିନିଧି ଭାବେ ତାଙ୍କର ସ୍ୱାମୀ ବିଦ୍ୟାଧର ସ୍ୱାଇଁ ଜିଲ୍ଲାର ଜଳ ସଙ୍କଟର ମୁକାବିଲା ପାଇଁ ସରକାରୀ ସହାୟତା ପ୍ରଦାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। 1993 ମସିହା ମାର୍ଚ୍ଚ 22 ତାରିଖଠାରୁ ମିଳିତ ଜାତିସଂଘ ଜଳ ଦିବସ ଆରମ୍ଭ କରିଛି। ଏ ସମ୍ପର୍କରେ ବ୍ୟାପକ ଜନସଚେତନତା ଉଦ୍ଦେଶ୍ୟରେ ସମସ୍ତ ପାଣି ସଂଗଠକ, ପାଣି ସାଥୀ ଓ ପାଣି ମଞ୍ଚର ସଦସ୍ୟମାନେ ସମ୍ମିଳିତ ଉଦ୍ୟମ କରନ୍ତୁ ବୋଲି ଅତିଥିମାନେ ପରାମର୍ଶ ଦେଇଥିଲେ। ଗାଁ ଗାଁରେ ପାଣି ସଂଗଠନ ପକ୍ଷରୁ ଚାଲିଥିବା ଜଳ ସଂରକ୍ଷଣ ସଚେତନତା କାର୍ଯ୍ୟକ୍ରମକୁ ଅତିଥିମାନେ ପ୍ରଶଂସା କରିଥିଲେ। ପାଣି ସଂଗଠନର ଆବାହକ ଉମାକାନ୍ତ ମହାନ୍ତି ସଭାକୁ ପରିଚାଳନା କରିଥିଲେ। ଗ୍ରାମାଞ୍ଚଳ ପୋଖରୀରୁ ପୁନରୁଦ୍ଧାର କରାଯିବା ନିମନ୍ତେ ସେ ଗୁରୁତ୍ୱ ଦେଇଥିଲେ। ହୃଦାନନ୍ଦ ପ୍ରଧାନ, ରାଜକିଶୋର ସ୍ୱାଇଁ, ବସନ୍ତ କୁମାର ଜେନା, ଭ୍ରମରବର ରାଉତ, ବିଷ୍ଣୁପ୍ରିୟା ସ୍ୱାଇଁ, ସସ୍ମିତା ମିଶ୍ର, ରବୀନ୍ଦ୍ର ବାରିକ, ଅଶ୍ୱିନୀ ନାୟକ, ପବିତ୍ର କାଣ୍ଡି ଓ ପୂର୍ଣ୍ଣଚନ୍ଦ୍ର ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବ୍ଲକର ପାଣି ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ରାଜକିଶୋର ସ୍ୱାଇଁ ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ।
ଅନ୍ୟକୁ ସଚେତନ କରିବା। ଧନ୍ୟବାଦ। ତା ଦେହରେ ପ୍ରମୁଖ ଭୂମିକା ନେଇଥିଲେ ମୋର ବନ୍ଧୁ ବସନ୍ତ ବାବୁ, ହୃଦାନନ୍ଦ ବାବୁ ଆଉ ମୁଁ ଉମାକାନ୍ତ। ଆମେ ଆଲୋଚନା କରିସାରିଲା ପରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଏ ସଂଗଠନ। ମୋ ନାଁ ଉମାକାନ୍ତ ମହାନ୍ତି, ମୁଁ ଏ ପାଣି ସଂଗଠନର ଆବାହକ ଅଛି। ଆମେ 11ଟି ବ୍ଲକକୁ ଏକାଠି କରି ଏବଂ ପୁରୀର ଗୋଟେ ମ୍ୟୁନିସିପାଲିଟିକୁ ନେଇକରି ଆମେ ପୁରୀ ଜିଲ୍ଲାରେ ଗୋଟେ ପାଣି ବୋଲି ଗୋଟେ ସଂଗଠନ ତିଆରି କରୁଛୁ। ଏହାର ବେସିକ୍ ଉଦ୍ଦେଶ୍ୟ ହେଉଛି କଲ୍ ଫର୍ ୱାଟର୍। ଆମେ ଲୋକମାନେ କେମିତି ସହଭାଗିତାରେ ବର୍ତ୍ତମାନ ଯେଉଁ ଜଳର ସମସ୍ୟା ତାକୁ ଦୂର କରିବା ନିମନ୍ତେ ଆମ ସଂଗଠନ, ଏହା ଏକ କ୍ୟାଡ଼ର ବେସ୍ ଅର୍ଗାନାଇଜେସନ୍, ଏଇଟା କୌଣସି NGO ନୁହେଁ। ଯେଉଁ ପ୍ରତ୍ୟେକ ବ୍ଲକରେ କିଛି ସାଥୀ ଏବଂ କିଛି ପରିବେଶବିତ୍କୁ ନେଇ ବ୍ଲକ ସଂଗଠନ ତିଆରି କରାଯାଇଛି। ତାପରେ ଏଇଟା ହେଉଛି ଜିଲ୍ଲା ସଂଗଠନ। ଯେଉଁ ଆମର ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଆଜି ହେଉଛି ବିଶ୍ୱ ଜଳ ଦିବସ, ମାର୍ଚ୍ଚ 22। ତେଣୁ ଆଜି ଆମେ 11 ବ୍ଲକରୁ ଗୋଟେ ମ୍ୟୁନିସିପାଲିଟିରୁ ପ୍ରତ୍ୟେକ ବ୍ଲକରୁ ଜଣେ ସଂଯୋଜକ ବା ସଂଗଠକ ବୋଲି ଆମେ ଯାହାକୁ କହୁଛେ, ତାପରେ ଆଉ ଜଣେ ପାଣି ସାଥୀ, ଆଉ ଯେଉଁ ପ୍ରତ୍ୟେକ ବ୍ଲକରୁ 2 ଜଣ ଲେଖା ଆସିଛନ୍ତି ଯେ ଯେଉଁମାନେ ଲୋକ ପାଣି ଲୋକମଞ୍ଚରୁ।
ମୋ ନାଁ ହେଲା ବିଷ୍ଣୁପ୍ରିୟା, ମୋ ଘର ହେଲା ବ୍ରହ୍ମଗିରି ବ୍ଲକ, ପୁରୀ ଜିଲ୍ଲା। ହେଉଛି ବିଶ୍ୱ ପାଣି ଦିବସ। ଏଇ ଯେଉଁ ବିଶ୍ୱ ପାଣି ଦିବସ, ଆମେ ଏଠି ପୁରୀ ଜିଲ୍ଲାରେ ଗୋଟେ ପାଣି ସଂଗଠନ କରିଛୁ, ଯେଉଁମାନେ କି ସେଇଟା NGO ନୁହଁ କି କୌଣସି ଅନୁଷ୍ଠାନ ଏଥିରେ ନାହାନ୍ତି। ଆମେ କ୍ୟାଡ଼ର ବେସ୍ ଅନୁଷ୍ଠାନ କରିଛୁ। ଏଇଟା ପାଣି ସଂଗଠନ ଦୀର୍ଘ 2 ବର୍ଷ ହେଲା ଆମର ପୁରୀ ଜିଲ୍ଲା, ଯଦିଓ ଆମେ ପାଣି ବହୁଳେ ଯେଉଁ କହନ୍ତି ସୃଷ୍ଟି, ଆମ ଚାରିପଟେ ପାଣି ଅଛି, କିନ୍ତୁ ପିଇବା ପାଣିର, ସ୍ୱଚ୍ଛ ପାଣିର ଅଭାବ ଦେଖାଦେଇଛି। ପ୍ରତି ଗାଁରେ ଗଲେ ଆମେ ସ୍ୱଚ୍ଛ ପାଣି ପାଉନୁ। ପାଣି ପିଇବା ପାଇଁ ଆମେ ପାଣି କିଣୁ ଏବଂ ଯେଉଁ ପାଣିଟା ଆମେ ବ୍ୟବହାର କରୁ ତା ଭିତରେ ବି ଆମେ ରୋଗରେ ପୀଡ଼ିତ। ପ୍ରତ୍ୟେକ ଗାଁରେ ଆପଣ ଯଦି ଦେଖିବେ, ବୁଲିବେ, ଆପଣ ନିଶ୍ଚିନ୍ତ ନା ନିଶ୍ଚିନ୍ତ କିଛି ନହେଲେ କ୍ୟାନ୍ସର ରୋଗୀ ବି ପାଇବେ। ବିଭିନ୍ନ ରୋଗରେ ବି ଲୋକ ପୀଡ଼ିତ ହେଉଛନ୍ତି। ପୋଖରୀ ପାଣି ବି ପିଉଛନ୍ତି, ଦୂଷିତ ପାଣି ବି ପିଉଛନ୍ତି। ଯେଉଁ ପାଣି ଆମକୁ ବିଶୁଦ୍ଧ ପାଣି ଆଜିକି ଦୀର୍ଘ ସ୍ୱାଧୀନତାର 75 ବର୍ଷ ହେଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ବିଶୁଦ୍ଧ ପାଣି ଆମକୁ ଯୋଗାଇ ଦେଇପାରି ନାହିଁ। ଆଜି ସେ ପାଣିର ସମସ୍ୟାକୁ ନେଇ ଆମେ ପାଣି ଡାକରା ସଂଗଠନ କରିଛୁ ଏବଂ ସେ ଡାକରାରେ କାମ କରୁଛୁ। ପ୍ରଥମେ ଆମେ ଗୋଟିଏ ପଞ୍ଚାୟତକୁ ଆଇଡେଣ୍ଟିଫାଏ କରିଛୁ ଏବଂ ସେ ପଞ୍ଚାୟତରେ ଆମେ ପାଣି ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିଛୁ। ପଞ୍ଚାୟତ ସ୍ତରୀୟ ଜଣେ ପାଣି ସାଥୀ ରଖିଛୁ ଏବଂ ସେଇଟା ଗୋଟେ ବ୍ୟାପକ ରୂପେ ଆମେ ସଂଗଠନ ରୂପେ ବ୍ୟାପକ ରୂପେ ସାରା ଭାରତବର୍ଷ ନୁହଁ, ସାରା ଓଡ଼ିଶା ସହିତ ସାରା ଭାରତବର୍ଷରେ ପାଣି ପାଇଁ କିଭଳି କଷ୍ଟ ଅନୁଭବ କରୁଛନ୍ତି ଗ୍ରାମୀଣ ମାଆମାନେ ଏବଂ ଗ୍ରାମୀଣ ଲୋକମାନେ, ତାହାକୁ ଆମେ ସରକାରଙ୍କ ଲୋକଲୋଚନକୁ ଆଣିବୁ। ଏଇଟା ଗୋଟେ ବ୍ୟାପକ ଭାବେ ପାଣି ସଂଗଠନକୁ ଗୋଟେ ଆନ୍ଦୋଳନର ରୂପ ଦେଇ ବିଶୁଦ୍ଧ ପାଣି କିଭଳି ସାଧାରଣ ଲୋକଟି ପାଖରେ ପହଞ୍ଚିବ, ତା ପାଇଁକା ଆଜି ଆମେ କାର୍ଯ୍ୟ କରୁଛୁ।